ନିର୍ବାଚନ ନିୟମ ବଦଳାଇଲେ ସରକାର। ଇଲେକ୍ଟ୍ରୋନିକ୍ସ ରେକର୍ଡ ମାଗିବା ଉପରେ କଟକଣା। ସିସିଟିଭି ଫୁଟେଜର ଦୁରୁପଯୋଗ ରୋକିବାକୁ ପଦକ୍ଷେପ, କଂଗ୍ରେସର ବିରୋଧ। କୁଏତରେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଗାର୍ଡ ଅଫ୍ ଅନରରେ ସମ୍ମାନିତ ହେବେ ମୋଦି। କୁଏତର ଅମୀର ଶେଖ ଓ କ୍ରାଉନ୍ ପ୍ରିନ୍ସଙ୍କ ସହ ଦ୍ୱିପାକ୍ଷିକ ବୈଠକରେ କରିବେ ଆଲୋଚନା। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ। ନିଜ ପାଖରେ ଗୃହ ଓ ଆଇନ ବିଭାଗ ରଖିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ଅଜିତ ପୱାରଙ୍କୁ ମିଳିଲା ଅର୍ଥ, ଏକନାଥ ସିନ୍ଦେଙ୍କୁ ମିଳିଲା ସହରୀ ବିକାଶ ଓ ପୂର୍ତ୍ତ ବିଭାଗ। ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟା ଘଟଣା। ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଲେ ଅଭିନେତା ଅଲ୍ଲୁ ଅର୍ଜୁନ। କହିଲେ, ଏହା ଥିଲା ଏକ ଦୁର୍ଘଟଣା, କରାଯାଉଛି ଚରିତ୍ର ସଂହାର। ପୀଡ଼ିତ ପରିବାର ପ୍ରତି ଅଛି ସମ୍ବେଦନା। ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ଘୁଞ୍ଚିଲା ସ୍ୱାସ୍ଥ୍ୟ ବୀମା ଓ ଜୀବନ ଉପରେ ଟିକସ ହ୍ରାସ ନିଷ୍ପତ୍ତି। ବିମାନ ଇନ୍ଧନକୁ ଜିଏସଟି ପରିସରକୁ ଆଣିବା ଉପରେ ବି ହେଲାନି ସର୍ବସମ୍ମତି। ପୁରୁଣା କାର ବିକ୍ରି ଉପରେ 18% ଜିଏସଟି। ପପକର୍ଣ୍ଣର ସ୍ୱାଦ ଓ ପ୍ରକାର ଉପରେ ଲାଗିବ ତିନି ପ୍ରକାର ଜିଏସଟି। ଜର୍ମାନୀର କ୍ରିସମସ ବଜାରରେ ବଡ଼ ଦୁର୍ଘଟଣା। ଭିଡ଼ ଉପରେ କାର ମଡ଼ାଇଦେଲେ ଦୁର୍ବୃତ୍ତ। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ, 200ରୁ ଅଧିକ ଆହତ। ଆହତଙ୍କ ଭିତରେ ରହିଛନ୍ତି 7 ଭାରତୀୟ।